ଭିତରକୁ। ଆଉ ଏଇଠୁ ମ୍ୟାପ୍ରେ ଦେଖାଉଛି ଆଉ 3 କିଲୋମିଟର। ସୋ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବା ହୋଟେଲ। ରାମଲୀଳା ଚାଲିଛି ଏବେ ଏଠି। ପହଞ୍ଚି ଯାଇଛନ୍ତି ହୋଟେଲ ପାଖାପାଖି। ହଁ, ସୋ ଚାଲନ୍ତୁ ଯିବା ହୋଟେଲ ଭିତରକୁ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛନ୍ତି ହୋଟେଲରେ। ସୋ ଚାଲନ୍ତୁ ଯିବା ଭିତରକୁ। ତାପରେ ଏଠି ବସିଛନ୍ତି ଅଙ୍କଲ, ଆଣ୍ଟି ଏଠି। ତାପରେ ସେଠି ଚାଲିଛି ଫର୍ମାଲିଟି, ମାନେ ଚେକିଂ ବଗେରା କରିଦେବା। ତାପରେ ଉପରକୁ ଯିବା, ରେଷ୍ଟୁରାଣ୍ଟ ଯାଇକି ଖାଇଦେବା। ସୋ ସେଇଠି ସାହିଲ ହେରିକା ଚେକିଂ କରୁଛନ୍ତି। ଆଉ ଏଠି ଆମେ ଆସିକି ରେଷ୍ଟୁରାଣ୍ଟ ତାଙ୍କର ସେଇ 10:30 ପାଖାପାଖି ବନ୍ଦ ହେଇଯିବ। ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟ ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ସୋ ଫାର୍ଷ୍ଟ ଏଇଟା ରହିଲା ରାଇତା, ତାପରେ ସାଲାଡ଼ ପାଇନାପଲ୍ର, ଆଉ ଏଠି ସାଲାଡ଼ ଆଇଟମ୍ ସବୁ। ତାପରେ ନନଭେଜ୍ ରହିଛି ଚିକେନ୍ କରି, ଭେଜ୍ର ପନିର ବଟର ମସଲା, ଏଇଟା ହେଉଛି ଆଲୁ ପ୍ୟାଜ କି ସବଜି, ଏଟା ଚିଲି ସମଥିଙ୍ଗ ବୋଧେ ଏଇଟା। ପାସ୍ତାଟା ସେପଟେ ଅଛି। ଏଇଟା ଚିଲି ସମଥିଙ୍ଗ, ଚିଲି କୋବି ଅଛି। ହେଇଛି ପାସ୍ତା, ଏଇଟା ଡାଲ ମଖନି, ରାଇସ୍। ତାପରେ ହେଲା ଜଲେବି, ହଁ, ଜଲେବି ନୁହେଁ, ମାଲପୁଆ ହେଇଛି। ଏଇଟା ମାଲପୁଆ, ଏଇଟା ହେଲା ଆଇସ୍କ୍ରିମ୍। ବବଲୁ ଏଇଠି ତାର ଖାଇସାରା ଷ୍ଟାର୍ଟ କଲାଣି। ମୋନା ତାର ଅଧା ଖାଇସାରିଲାଣି। ଲିପି ଏଇଠି ତାର ଖାଇବା ଚଲେଇଛି। ସାହିଲ, କୋଳିଆ ଲାଗୁଛି? ସାହିଲ, କୋଳିଆ ଲାଗୁଛି? ସାହିଲ କେମିତି କହିଲେ? ତ ଏଠି ଲୁଲୁ ତାର କ'ଣ ଫୁଲ୍ ନେଇ ଆସିଛି ତାର। ଲୁଲୁ କାଲି ଯାଇ ଖାଇବନି ବୋଧେ। ଆଣ୍ଟି ସବୁ ଖାଇସାରିଲେଣି। ଆଣ୍ଟି ଠିକ୍ ରିଭ୍ୟୁ ଦେବେ। ଆଣ୍ଟି, କୋଳିଆ ଲାଗୁଛି?
ଭଲ ଲାଗୁନି।
ଏ ଆଣ୍ଟି ବି ଲାଷ୍ଟ ଆସି ଗୋଟେ ରହିଲା ଅଙ୍କଲ।
ଅଙ୍କଲ, ଭଲ ଲାଗୁନି।
ଅଙ୍କଲ, ଭଳିଆ ଲାଗୁଛି ଅଙ୍କଲ? ଆଭରେଜ ଚଳିବ। ଅଙ୍କଲ କହିଲେ ଠିକ୍ ରିଭ୍ୟୁ। ସୁଜନ, ଭଲ ଲାଗୁଛି ତ? ସୁଜନ ବି ଭଲ। ତ ତାପରେ ଯିବା ଆମେ ସେପଟେ ଯାଇକି ନେଇ ଆସିବା ଖାଇବା, କ'ଣ କ'ଣ ଖାଇବାର ଅଛି। ଏଠୁ ପ୍ଲେଟ୍ଟା ନେଇଯିବା। ସବୁ ଆଇଟମ୍ ନେଇ ଆସିଛି ଜଷ୍ଟ ଟେଷ୍ଟ କରିବା ପାଇଁ, ଦେଖିବା କ'ଣ ଲାଗୁଛି। ସମସ୍ତେ ତ ଓଭରଅଲ୍ ଟେଷ୍ଟ ଆଭରେଜ୍ ଦେଇଛନ୍ତି। ଆଉ ଆମେ ତ ଜଷ୍ଟ ଖାଇକି ଆସିଲେ। ଆଉ ଏବେ ଚାଲନ୍ତୁ ଯିବା ରୁମ୍କୁ। ରୁମ୍ ହେଉଛି ଫୋର୍ଥ ଫ୍ଲୋରରେ। ଚାଲନ୍ତୁ ଯିବା ଆଉ ଦେଖିବା ରୁମ୍ କୋଉ ଭଳିଆ ହେଇଛି। ଯାଇଛନ୍ତି ଆଉ ଚାଲନ୍ତୁ ଯିବା ରୁମ୍କୁ। ସୋ ଏଇଟା ହେଉଛି ଆମ ରୁମ୍ 406। ସୋ କାର୍ଡ଼ ଏଠି। ସୋ ରୁମ୍ ଖୋଲିଗଲା। ଚାଲନ୍ତୁ ଯିବା ରୁମ୍ ଭିତରକୁ। ସୋ ଏଇଟା ଅଛି ଟୋଟାଲ୍ ରୁମ୍ର ଓଭରଭ୍ୟୁ। ଟିଭି ଅଛି, ଟେବୁଲ୍ ବି ଦିଆହେଇଛି ସେଇଟା ବସିବା ପାଇଁ। ଆଉ ଇଏ ରହିଲା ବେଡ଼୍, ୱାଟର ବୋଟଲ୍ ଠିକ୍ ଅଛି। ଆଉ ଏଠି ଲକର୍ ଅଛି ରଖିବା ପାଇଁ ପଇସା ବଗେରା ଯେଉଁ। ଆଉ ଲେସ୍ ଗୋଟେ ଦେଇଛନ୍ତି, ଗୁଡ୍ ଡେ ଭୁଜିଆ। ତଳେ ଅଛି ଫ୍ରିଜ୍। ସୋ ଫ୍ରିଜ୍ରେ କ'ଣ ଅଛି? ଗୋଟେ ସ୍ପ୍ରାଇଟ୍, ଗୋଟେ ରିଏଲ୍, ଆଉ ଗୋଟେ ଥିଲା, ଆଉ ଗୋଟେ ସାହିଲ ନେଇକି ପଳେଇଛି। ତାପରେ କ'ଣ ଅଛି? ଏଟା ହେଲା ୱାର୍ଡରୋବ୍ ଇଏ ପାଇଁ। ତାପରେ ଦେଖିବା। ସୋ ଇଏ ରହିଲା ୱାସରୁମ୍, ବାଥରୁମ୍। ଓଭରଅଲ୍ ରୁମ୍ ତ ବଢ଼ିଆ ଅଛି। ଓଭରଅଲ୍ ରୁମ୍ ତ ବଢ଼ିଆ ଅଛି। ଆଉ କାଲି ସକାଳେ ଭାବିଛୁ ଆମେ କିଛି ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିଦେବୁ। କ'ଣ ପାଇଁ ନା ଆମେ ଏଠି 2 ଦିନ ରହୁଛୁ ଜୟପୁରରେ, ଷ୍ଟେ 2 ଦିନ ଅଛି ରମାଡ଼ାରେ। କାଲି ଭାବୁଛୁ ଅଜମେର ଆଉ ପୁଷ୍କର ପଳେଇବୁ। ତାପରେ ଆସିଲା ପରେ ତାପରେ ପାଖାପାଖି ଯାହା ଅଛି, ଏମିତି ହାୱା ମହଲ ହେଲା ଆଉ ଆଜମେର ଫୋର୍ଟ ବଗେରା ହେଲା, ବୁଲିଦେବା। ସୋ ଏବେ ଚାଲ ଯିବା, ଫ୍ରେଶ୍ ହେଇକି ଶୋଇପଡ଼ିବା। ସୋ ଆପଣମାନଙ୍କ ସହିତ ଦେଖା ହେବ କାଲି ଆଉ ଥରେ, ମାନେ ବ୍ଲଗ୍ କଣ୍ଟିନ୍ୟୁ ହେବ। ସୋ ଚାଲନ୍ତୁ, ଆଜି ପାଇଁ ଏତିକି। Good morning. ଆଉ ଏବେ ତ ଆମେ ପୁରା ଟପ୍ ଫ୍ଲୋର୍କୁ ପଳେଇ ଆସିଛନ୍ତି। ଆଉ ମୁଁ ଦେଖେଇଦେବି ଟପ୍ ଫ୍ଲୋର୍ ଭ୍ୟୁଟା କ'ଣ ଲାଗୁଛି। ମସ୍ତ ଲାଗୁଛି, ପୁରା ଜୟପୁର ଦେଖାଯାଉଛି ଏଠୁ। ଆଉ ଏବେ ତ ବୋଧେ କମ୍ ସେ କମ୍ 8ଟା 8:30 ହେଲାଣି। ତାପରେ ଆମେ ତଳେ ଯାଇକି ଗାଧୋଇ ସାରିଲା ପରେ, ଏବେ ସୁଇମିଂ ପୁଲ୍ ଏପଟେ ଉପରେ ଅଛି, ଯିବା ସେପଟୁ। ତାପରେ ଖାଇସାରିଲା ପରେ ବ୍ରେକଫାଷ୍ଟ, ମାନେ ବ୍ରେକଫାଷ୍ଟ କରିସାରିଲା ପରେ ଭାବୁଛୁ ଆଜମେର ଭାଇ ବାହାରିଛୁ ପୁଷ୍କର ପାଇଁ। ସିଏ ବି ଏଠୁ କମ୍ ସେ କମ୍ 200 କିଲୋମିଟର ଆହୁରି ଲାଗିବ, 3-4 3 ଘଣ୍ଟା ତ ଲାଗିବ। ମୁଁ ଦେଖାଉଛି ଯେ ଭ୍ୟୁଟା କ'ଣ ଲାଗୁଛି, ମାନେ ଟୋଟାଲ୍ ଏଇ ଟପ୍ ନାଇନ୍ଥ ଫ୍ଲୋର୍ରୁ। ସୋ ଏଇଟା ରହିଲା ଟପ୍ ଭ୍ୟୁ। ଆଗଟା ବୋଧେ କଲେଜ ବୋଧେ ସମଥିଙ୍ଗ, ପିଲାମାନେ ଖେଳୁଛନ୍ତି। ସେପଟଟା ଫୁଟବଲ୍ ଗ୍ରାଉଣ୍ଡଟା, ଏପଟେ ଭଲି ଆଉ ଏପଟେ କବାଡ଼ି। କଲେଜ ବହୁତ ବଡ଼ କଲେଜଟା। ଆଉ ସେପଟେ ବି ଆଉ ଗୋଟେ ସିଧା ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ସେଠି ଗୋଟେ ଫୁଟବଲ୍ ଗ୍ରାଉଣ୍ଡ ଅଛି। ଆଉ ସେପଟକୁ ନେଇଯାଉଛି, ଦେଖାଉଛି। ସେପଟେ ତଳଟା ତ ଏନ୍ଏଚ୍ଟା। ସୋ ଏଇଟା ହେଉଛି ଟୋଟାଲ୍ ଭ୍ୟୁ, ପୁରା ଅଧା ଜୟପୁର ଦେଖାଯାଉଛି ଏଠି। ଆଉ ଇଏ ରହିଲା ପୁରା। ସୋ ଏବେ ଚାଲନ୍ତୁ ଯିବା ଉପରକୁ। ଏଇଟା ସୁଇମିଂ ପୁଲ୍ର ରାସ୍ତାଟା। ଏସବୁ ସୁଇମିଂ ପୁଲ୍ରେ ସବୁ ଚନ୍ଦୁ ଧରୁଛି ତାର। ଡୋନି ତାର ପହଁରା ଶିଖୁଛି ଦେଖ। ସାହିଲ ତାର ଗାମୁଛା ହେଲାଣି। ଡୋନି ପହଁରା ଶିଖୁଛି। ଡୋନି ଏଠି ପହଁରା ଶିଖୁଛି। ସେ ଚନ୍ଦୁ ସେପଟେ ତାର ଡରିକି ଛାନିଆ। ସେପଟେ ହଉଛି ତାର କହୁଛି ମତେ ଡରିକି ଛାନିଆ ଚନ୍ଦୁ, ଆଉ ସେ ଗାଧେଇ ପାରୁନି ଏଠୁ। ସୋ ଏବେ ସବୁ ସୁଇମିଂ ପୁଲରେ ଗାଧଉଛନ୍ତି। ସେ ଚିଜ୍ ଚନ୍ଦୁ ବହୁତ ଗପୁଥିଲା ମୁଁ ଗାଧେଇମି ବୋଲି। ଭାନା ହଉଛି ଡରି କାନ୍ଦିକି ଛାନିଆ, ଏଠି ଦୌଡ଼ୁନଥିଲା, ତାକୁ ଦି ଜଣ ଧରି ଗାଧେଇ ଦେଇଛନ୍ତି। ପହଁରା ଶିଖା ହଉଛି। ଉଠା ତା ଗୋଡ଼, ଉଠା ତା ଗୋଡ଼, ଉଠା। ସେଠି ଆଣ୍ଟି ସୁଜନକୁ ସୁଇମିଂ ଶିଖାରେ। ସୁଜନ ଆଜି ସୁଇମିଂ ଶିଖିବ। ଚାଲୁ ସୁଜନ, ଚାଲୁ ଚାଲୁ। ଏ ସାହିଲ ବାଲ ସାମାନ ଏଠି ଆସିବ ଆମର। ଏବେ ରେସ୍ ଲାଗି ଯାଇଛି। କିଏ ଆସିବ? ଆଉ ଏଇଠୁ ତ ଏଇଟାର ଏଇ କମ୍ପିଟିସନର ଲୁଜର ହଉଛନ୍ତି ବବଲୁ ଭାଇ। ସେ ଚାଲି ଚାଲି ଯାଉଛନ୍ତି, କ୍ଲିୟର ଦେଖାଯାଉଛି ଏଠୁ। ବବଲୁ ଭାଇ ଚାଲି ଚାଲି ଯାଉଛନ୍ତି। ସିଏ ହଉଛନ୍ତି ଏଇ କମ୍ପିଟିସନର ୱିନର ତ ଛାଡ଼, ଲାଷ୍ଟ ଆଡୁ ଲୁଜର ଗୋଟେ ସିଏ। ସବୁ ଗାଧୋଇ ସାରିଲେଣି, ଆଉ ଏବେ ଆମେ ଯିବା ବ୍ରେକଫାଷ୍ଟ କରିଦେବା। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ପୁଷ୍କର ପାଇଁ ବାହାରି ଯିବା। ଏବେ ତ ସୁଇମିଂ ପୁଲରେ ଗାଧୁଆ ସରିଲା, ସାହିଲ ବାହିଲ ସବୁ ତ ଗାଧେଇକି ବାହାରିଲେଣି। ଆଉ ଡେରି ବି ହେଇଗଲାଣି ଟିକେ, ଆଉ ତଳକୁ ଯିବା। ବହୁତ ଥଣ୍ଡା ପଡ଼ିଥିଲା ତାକୁ, ରାତିରେ କେମିତି ଶୋଇଛି, ହାତ ଫାତ ତାର ବିନ୍ଧୁଛି। ମେଡ଼ିସିନ ଖାଇକି ଆଇଲା ଜଷ୍ଟ। ଗାଧୁଆ ଫାଧୁଆ ସବୁ ସରିଲା। ମୁଁ ଗାଧେଇନି, କାହିଁକିନା ମୋତେ ବହୁତ ଥଣ୍ଡା ହେଇଯାଇଛି, ଆଉ ଗାଧେଇ ମାନେ ଏଠି ଜ୍ୱର ହେଇଯିବ, ଟ୍ରିପ୍ ପୁରା ମାନେ ବେକାର ହେଇଯିବ। ସେଥିପାଇଁ ମୁଁ ଗାଧେଇଲିନି। ମୁଁ ତଳେ ଯାଇକି ମାନେ ବାଥରୁମ୍ରେ ଗାଧେଇ ପଡ଼ିବି, ଏଠି ଗାଧେଇଲିନି, ବହୁତ ଥଣ୍ଡା ପାଣି। ଆଉ ଏବେ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିଦେଇକି ତାପରେ ବାହାରିବା ପୁଷ୍କର ପାଇଁ। ପୁଷ୍କର ଆହୁରି କମ୍ ସେ କମ୍ 3 ଘଣ୍ଟାର ବାଟ ବୋଲି, 200 କିଲୋମିଟର। ଫେରେ ଆମକୁ ରିଟର୍ନ ବି କରିବାର ଅଛି, ମାନେ 200। ହଁ, ରେଗିସ୍ତାନ, ରାଜସ୍ଥାନ ବି ଯିବା। ସେ ରାଜସ୍ଥାନ ପାଖାପାଖି ପୁରା ବହୁତ ଗରମ ସେଠି। ତାପରେ ଏବେ ଫେରିଲା ବେଳକୁ ଫେର ଆଉ 3 ଘଣ୍ଟା, ମାନେ ଆଜି ପୁରା ଟୋଟାଲ୍ ଅଧା ଜର୍ଣ୍ଣି ତ ଭାଇ ଟ୍ରାଭେଲରରେ ବିତିବ। ସୋ ଚାଲନ୍ତୁ ଯିବା, ଦେଖିବା ବ୍ରେକଫାଷ୍ଟ କ'ଣ କ'ଣ ହେଇଛି ସେଠି। ସୋ ବ୍ରେକଫାଷ୍ଟରେ ହେଇଛି banana, papaya, sprouts, watermelon, cheese platter ଆଉ କର୍ଣ୍ଣଫ୍ଲେକ୍ସ, ବଟର ମିଲ୍କ, ବଏଲ୍ଡ ଏଗ୍ସ, ତାପରେ ଟିକେ ବେକେଡ୍ ବିନ୍ସ, ପୁରୀ, କ'ଣ ଘୁଗୁନି, ଖଟା ହେଲା, ସିଙ୍ଗଡ଼ା ଆଉ ଏଠି ବରା, ସାମ୍ବର ଚଟନି, ତାପରେ Ginger cake, Amul butter, bread, coffee, tea ବଗେରା। ବବଲେଇ ତାର ଏଠି ନେଇଗଲା। ତାପରେ ଆମେ ଚାଲନ୍ତୁ ସେଠି ପ୍ଲେଟ୍ ନେଇକି ଯିବା। ଆଉ ଏଠି ତିଆରି ହେଉଛି ମସଲା ଦୋସା। ଆଉ ସେପଟେ ତ ରହିଲା ଇଏଟା, ସୋ भैया अभी बनाएंगे ନା। ସୋ ଏଠି ତିଆରି ହେଇକି ସେପଟେ ନେଇକି ସର୍ଭ କରିଦେବେ। ଚलो, thank you. ଏବେ ତ ସବୁ ନେଇ ଆସିଛନ୍ତି ବରା, ପୁରୀ, ଘୁଗୁନି ଆଉ ଖଟା, ଏମିତି ଚଟଣି ବଗେରା।
ବଡ଼ ଇଏ।
ଦେଖିବା ଟେଷ୍ଟ ଭଳିଆ ଲାଗୁଛି। ଆଉ ସାହିଲ ତାର ଅଣ୍ଡା ଦୁଇଟା ମଗେଇ ଅଣ୍ଡା ଆଣିଛି ଖାଇବ ବୋଲି। ଆଉ ଲୁଲୁ ସେଇଆ, ଏଇଟା ସୁଜନ ଆଣ୍ଟି ସେପଟେ ଖାଉଛନ୍ତି। ଆଣ୍ଟି।
ସୁଜନ, ସୁଜନ, ସେଇଠି ସବଜିଟା ଅଛି ଆଣିକି।
Taste? ଟେଷ୍ଟ କର।
ସବଜିଟା।
ଟେଷ୍ଟ ଭଲ ଲାଗୁଛି। ଦେଖିବା, ଆମେ ଟେଷ୍ଟ କରିକି ଦେଖିବା କୋଉଭଳିଆ ଲାଗୁଛି। ଆଣ୍ଟି ତ କହିଲେ ଭଲ ଲାଗୁଛି ବୋଲି। ଆଉ